ଆପଣ ସମସ୍ତେ ଜାଣନ୍ତି, during disaster and post disaster usually ସବୁରୁ ବେଶୀ ଭଲନରେବଲ୍ ହୁଏ ଆମର ପର୍ସନ୍ ୱିଥ୍ ଡିସାବିଲିଟି, ଯାହାକୁ ଆଜିକାଲି ଆମେ ଦିବ୍ୟାଙ୍ଗ କହୁଛୁ। और post Fani, during Fani also ଆମେ ଟ୍ରାଏ କରିଥିଲୁ, ଇଭାକୁଏସନ୍ ବେଳେ ସ୍ପେଶାଲ ଆଟେନସନ୍ ଦେଇଥିଲୁ ପର୍ସନ୍ ୱିଥ୍ ଡିସାବିଲିଟିରୁ ଇଭାକୁଏଟ୍ କରିବା ପାଇଁ। और ଆମେ ପୋଷ୍ଟ ଫନି ବି ଚାହୁଁଛୁ କି ପୁରୀ ଡିଷ୍ଟ୍ରିକ୍ଟ ଏକ ନୂଆ ଏକ୍ଜାମ୍ପଲ୍ ପେଶ କରୁ କି ପୋଷ୍ଟ ଡିଜାଷ୍ଟର ଆମେ କେମିତି ପର୍ସନ୍ ୱିଥ୍ ଡିସାବିଲିଟି ମୋଷ୍ଟ ଭଲନରେବଲ୍କୁ କେମିତି ରିହାବିଲିଟେଟ୍ କରୁଛୁ। ସେଇ ଦିଗରେ ଆମେ ଏକ ପ୍ରୋଜେକ୍ଟ ଇନିସିଏଟ୍ କରିଛୁ, ଯାହାକୁ ଆମେ ପ୍ରଫୁଲ୍ଲ କହୁଛୁ, Post Fani Rehabilitation and Livelihood Assistance for Person with Disability। ତ ସେ ଭିତରେ ଆମେ ଚାର କମ୍ପୋନେଣ୍ଟ ପ୍ରାଇମେରିଲି ଆମେ କଭର କରିବୁ। ଫର୍ଷ୍ଟ କମ୍ପୋନେଣ୍ଟ ହେଲା ସୋସିଆଲ ସିକ୍ୟୁରିଟି। ସୋସିଆଲ ସିକ୍ୟୁରିଟିରେ ଆମର ପେନସନ୍ ହଉ କି ଏଡ୍ ଆଣ୍ଡ ଆପ୍ଲାଏନ୍ସେସ୍ ହଉ କି ମ୍ୟାରେଜ୍ ଆସିଷ୍ଟାନ୍ସ ହଉ କି ତାଙ୍କର ସର୍ଟିଫିକେସନ୍ ହଉ, that is first component। Second component ଆମେ ହାଉସିଂ ଆଣ୍ଡ ଟଏଲେଟ୍ और ଆକ୍ସେସିବିଲିଟିର ଇସ୍ୟୁ ରହିବ, ସେଟାକୁ ଆଡ୍ରେସ୍ କରିବୁ। ଥର୍ଡ଼ କମ୍ପୋନେଣ୍ଟ ଆମର ସ୍କୁଲିଂ ଆଣ୍ଡ ସ୍କିଲିଂ, जो ବି ପାଠ ପଢ଼ୁଛନ୍ତି children with special need and ଯାହାକୁ ସ୍କିଲିଂ କରାଇବାର ଅଛି ସର୍ଟ ଟର୍ମ ୟା ଲଙ୍ଗ୍ ଟର୍ମ କୋର୍ସେସ୍ରେ ସ୍ପେଶାଲ ଆଟେନସନ୍ ଦେବୁ। ଆଣ୍ଡ ଫୋର୍ଥ ଅଛି ଲାଇଭଲିହୁଡ଼, ଯେଉଁ ଫନି ବଜାରୁ ତାଙ୍କର ଲାଇଭଲିହୁଡ଼ ଆଜୀବିକା ହଜାଇଛନ୍ତି, ତାକୁ ଆମେ ପୁନଃ କେମିତି ଥଇଥାନ କରିବୁ, ସେ ଦିଗରେ 1000 ଫ୍ୟାମିଲିକୁ ଟେକଅପ୍ କରିବୁ। ଏଇଟା ଏକ ପ୍ରୋଜେକ୍ଟ ସେପ୍ରେ ଗୋଟେ ବରଷ ପାଇଁ ଆମେ ଟାର୍ଗେଟ୍ କରିକି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ। ଏଇ ପୁରୀ ଜିଲ୍ଲା ସେଟଅପ୍ ଏକ ଏକ୍ଜାମ୍ପଲ୍ ସେଟ୍ କରୁ କି କେମିତି ପର୍ସନ୍ ୱିଥ୍ ଡିସାବିଲିଟିର ଆମେ ଭଲ ଦେଖିପାରିଲୁ ସ୍ପେଶାଲ ଲୋକ ହିସାବରେ।